ଉଠିକି ତୋଳିବ ଫୁଲ ମତେ ଆଉ କଣ?
ଦେଖନ୍ତୁ, ମୋ ଯା ଏଇଠି ଟଗର ଗଛ ଭିତରେ ପଶିକିରି ଫୁଲ ତୋଳୁଛି। ତାଙ୍କ ନିଜ ଗଛ ହେଲେ ବି ରାତିରୁ ସବୁଯାକ ଫୁଲ କିଏ ନେଇଯାଇଛନ୍ତି। ତେଣୁ ସେ କେଉଁଠି ସନ୍ଧି ଭିତରେ କେଉଁଠି ଗୋଟେ ଗୋଟେ ଫୁଲ ଗୋଟେଇକିରି ସଂଗ୍ରହ କରୁଛି। ତା ଗାଁ କ'ଣ, ସହର କ'ଣ, ସବୁଠି ଏଇ ଗୋଟିଏ କଥା, ରାତି ଅଧରୁ ଉଠିକିରି ଫୁଲ ଚୋରି କରିବା। ରେ ତମେ ଗଛ ଲଗଉନ, ଗୋଟେ ଗୋଟେ ଯୋଡ଼େ ଯୋଡ଼େ ଗଛ ତ ଲଗେଇଦେଲେ ଯଥେଷ୍ଟ ଫୁଲ ହେବ। ତେଣୁ ଆ ଗଛରୁ ତା ଗଛରୁ ରାତି ଅଧରୁ ଉଠିକିରି ତୋଳିକିରି ନେବାଟା କେତେ ଠିକ୍, ସେଇଟା ଟିକେ ଆପଣମାନେ ତର୍ଜମା କରନ୍ତୁ। ସେ ଖୋଜୁଛି ଡାଳ ଡାଳ ଭିତରେ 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 ଖୋଜୁଛି। ମୁଁ ଟିକେ ମର୍ଣ୍ଣିଂ ୱାକ୍ରେ ଆସିଥିଲି ତ, ତେଣୁ ତାକୁ ଦେଖି ମୋ ପାଦ ଟିକେ ଅଟକିଗଲା। ତ ତା ଭିତରେ ଆଉ ପଶନା, ସେତିକି ହେଇଥାଉ। ତାପରେ କ'ଣ ହବ? ଘର ଦ୍ୱାର ଓଳା ହେଲାଣି?
ନାଇଁ ବା, ଘର ଦ୍ୱାର କେତେବେଳେ? ସେ ଫୁଲ ପାଇଁ ଲାଗିଛି, ସେ ଘଣ୍ଟେ ହେଲାଣି ଫୁଲ ନଉଛି ବସିକି।
ସେ ଫୁଲ ପାଇଁ ଘଣ୍ଟା ହେଲାଣି ଲାଗିଛି। ଫୁଲ ନେଇ ସାରିଲେ ତାପରେ ଯାଇ ଘର ଦ୍ୱାର ଓଳା ହବ। ଆଉ ମୁଁ ବି ସେମିତି ରାତି 4:20ରୁ ଉଠିକିରି ଦେଖିଲା ବେଳକୁ ଆମ ଦାଣ୍ଡରେ ବି ଫୁଲ ନାହିଁ। ଦେଖନ୍ତୁ, ମୋ ଯାର କି ସୁନ୍ଦର ମୁଚୁକୁନ୍ଦିଆ ହସ ଦେଖି। ଇଏ କେଉଁ କେଉଁ ଫୁଲ? ଟଗର, ତାପରେ
କଢ଼ି ମନ୍ଦାର।
କଢ଼ି ମନ୍ଦାର। ହଁ, ହଉ, ଯାହା ସେତିକି ଠାକୁରଙ୍କୁ ଦେଲେ ସେ ସନ୍ତୁଷ୍ଟ ହେବେ। ଚାଲ ଯିବା।